ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ଏବଂ ମାସିକ ରାଶିଫଳ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି 2023 ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆଗେ ଜାଣିନେବା ଯେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଜନ୍ମରାଶିରେ ଗୁରୁଚଣ୍ଡାଳ ଜାଗ ସୃଷ୍ଟି କରୁଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଗୋଚର କରୁଛନ୍ତି, ଆଉ ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ, ଶୁକ୍ର ଓ ବୁଧ ଏକତ୍ର ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ବୁଧ ବକ୍ରି ଅବସ୍ଥାରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଓ ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଏହା ହେଉଛି ଅଗଷ୍ଟ 2023ରେ ମେଷରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରେ ଆପଣଙ୍କର 2023 ଅଗଷ୍ଟ ମାସରେ କିପରି ରହିବ ଏ ମାସକର ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ଏ ମାସ କିପରି ରହିଛି ତାହାକୁ ପ୍ରଥମେ ଆମେ ଜାଣିନେବା। ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଥିବାରୁ ଓ ଜନ୍ମରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଥିବାରୁ ଆପଣଙ୍କର କର୍ମ ଉପରେ ଓ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ ଓ ଏହାର ସମ୍ଭାବନା ମଧ୍ୟ ଅଛି। ପରିଶ୍ରମ ଅନୁସାରେ ଆପଣ ଫଳ ପାଇବେ ନାହିଁ। ଏହି ସମୟରେ କାର୍ଯ୍ୟ ମନ୍ଥର ହେବ। ଆପଣ ଯଦି କୌଣସି କାର୍ଯ୍ୟ କରୁଥିବେ ତା ଆଗକୁ ମୋଟେ ବଢ଼ିବ ନାହିଁ। ଆପଣ ସେଥିପାଇଁ ଚିନ୍ତା ରହିବେ ଏବଂ ଆପଣ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ ନାହିଁ। ଆପଣଙ୍କର ସହଯୋଗୀ କର୍ମୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ ନାହିଁ। ତେଣୁ ଏଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, ନିଜ ବାକ୍ ସଂଯମତାକୁ ଅବଲମ୍ବନ କରିବେ। ତେବେ ଭୟଭୀତ ହେବାର ଆପଣଙ୍କର କିଛି ନାହିଁ। ଆପଣ ନିଜର ବାକ୍ ସଂଯମତା ଅବଲମ୍ବନ କରିବା ସହିତ ଧୀରସ୍ଥିର ମନୋଭାବରେ ଏବଂ ଶାନ୍ତ ଚିତ୍ତରେ କାର୍ଯ୍ୟ କରିଲେ ଆପଣଙ୍କୁ ନିଶ୍ଚିତ ସଫଳ ମିଳିବ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତେବେ ଟିକେ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଏ ମାସ ଧିମେଇ ଯିବ। ଯେହେତୁ କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଓ ଶନି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଓ ଜନ୍ମରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ତେଣୁ ବ୍ୟବସାୟ ଏତେଟା ଆପଣଙ୍କର ଭଲ ହେବ ନାହିଁ। ଯେଉଁ ନିବେଶ ଆପଣ କରିଛନ୍ତି ସେ ନିବେଶ ଅନୁସାରେ ଆପଣଙ୍କୁ ସେଇ ଧରଣର ଲାଭ ମିଳିବ ନାହିଁ। ତେଣୁ ଆପଣ ଭାବିଚିନ୍ତି ଏ ନିବେଶ କରନ୍ତୁ ଏବଂ ବଡ଼ ଧରଣର ନିବେଶ ଆଦୌ କରନ୍ତୁ ନାହିଁ। ଆପଣଙ୍କର ସେଥିପାଇଁ ମନ ଟିକେ ଚିନ୍ତିତ ରହିବ, ବ୍ୟସ୍ତ ରହିବେ। ତେବେ ଆପଣ ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ କ୍ଷେତ୍ର ବିଷୟରେ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯେହେତୁ ଚତୁର୍ଥ ସ୍ଥାନରେ ରବି ରହୁଥିବାରୁ ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଜମିଜମା ବାବଦରେ ସନ୍ଧି ହୋଇପାରନ୍ତି ଏବଂ ପରିବାରରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ତିକ୍ତତା ହୋଇପାରେ, କାହା ସହିତ ଝଗଡ଼ା ହୋଇପାରେ ଏବଂ ବିଶେଷ କରିକି ଭାଇ ଭାଇଙ୍କ ଭିତରେ ଜମିଜମା ଏବଂ ଜାଗା ମିଳିବା ନେଇକି ମନାନ୍ତର ମଧ୍ୟ ହୋଇପାରେ। ଏଥିସହିତ ଆପଣଙ୍କର ପରିବାରରେ କିଛି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ହୋଇପାରେ, ତେଣୁ ଆପୋଷ ବୁଝାମଣାରେ ଆପଣ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ରଙ୍କର ଉପସ୍ଥିତି ଓ ଆପଣଙ୍କର ଶନିଙ୍କର ଏକାଦଶ ସ୍ଥାନରେ ବକ୍ରିଚଳନ ହେତୁ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପରୀକ୍ଷା କ୍ଷେତ୍ରରେ ସନ୍ତାନମାନେ ଖରାପ କରିପାରନ୍ତି, ସେମାନଙ୍କର ମାନସିକ ଶାନ୍ତି ହରାଇ ବସିପାରନ୍ତି ଏବଂ ସେମାନଙ୍କର ଚିଡ଼ଚିଡ଼ା ଭାବ ମଧ୍ୟ ସେମାନଙ୍କୁ ଦେଖାଇପାରେ ଏବଂ ଏହା ସହ ସେମାନଙ୍କର ଶରୀର ପ୍ରତି ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଏ ମାସରେ କିଛି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ହୋଇପାରେ ଏବଂ ସେହି ବ୍ୟକ୍ତି ବିଶେଷଙ୍କର ଘନିଷ୍ଠ ସମ୍ପର୍କ ଆପଣଙ୍କୁ କିଛି ଆଗେଇ ନେବାର ସାହାଯ୍ୟ ମଧ୍ୟ କରିପାରେ।
ଆପଣଙ୍କର ଲଭ୍ ଲାଇଫ୍ରେ ଟିକେ ମଧ୍ୟ ଗଣ୍ଡଗୋଳ ଦେଖାଦେଇପାରେ। ଆପଣଙ୍କର ବିବାହ ଯଦି କେଉଁଠି ଲାଗିପାରେ ଏବଂ ବିବାହ ଯଦି କେଉଁଠି ଲାଗୁଛି, ତେଣୁ ଆପଣଙ୍କର ବିବାହରେ କିଛି ଗଣ୍ଡଗୋଳ ଦେଖାଦେଇପାରେ, ବିବାହ ଭାଙ୍ଗି ଯାଇପାରେ। ତେବେ ଆପଣ ସମୟକୁ ଗଡ଼େଇ ଆପଣ ବିବାହ କାର୍ଯ୍ୟକୁ ଆପଣ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେଥିପ୍ରତି ସତର୍କ ମଧ୍ୟ ରୁହନ୍ତୁ। ଆପଣ ଯଦି କେଉଁଠିକି ଦୂରଯାତ୍ରା କରୁଛନ୍ତି, ତେଣୁ ଦୂରଯାତ୍ରା କଲାବେଳେ ଆପଣ ସାବଧାନ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣ ବନ୍ଧୁବାନ୍ଧବ ପଡ଼ୋଶୀଙ୍କ ସହିତ ସମ୍ପର୍କ ତିକ୍ତତା ଦେଖାଦେଇପାରେ, ତେଣୁ ଆପଣ ସେଥିପ୍ରତି ମଧ୍ୟ ହୁସିଆର ରୁହନ୍ତୁ। ଶୁକ୍ରଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବା ହେତୁ ଯେଉଁଠି ରବି ଗୋଚର କରୁଛନ୍ତି, ତେଣୁ ରବି ଓ ଶୁକ୍ରଙ୍କର ଶତ୍ରୁତା ଆମେ ଜାଣିଛନ୍ତି ପୂର୍ବରୁ ରହିଛି, ତେଣୁ ସେମାନଙ୍କ ଶତ୍ରୁତା ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହୋଇପାରେ। ସେଥିପାଇଁ ବାକ୍ ସଂଯମତା ଅବଲମ୍ବନ କରନ୍ତୁ ଓ ସମ୍ପୂର୍ଣ୍ଣ ଭାବରେ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆୟ ଅପେକ୍ଷା ଏ ମାସ ଆପଣଙ୍କର ବ୍ୟୟ ଅଧିକ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଏହା ଦୁର୍ବଳତା ରହିବ। ଆପଣଙ୍କର ମାନସିକ ସ୍ଥିତି ଟିକେ ଏପଟ ସେପଟ ରହିବ, ଆପଣଙ୍କର ମାନସିକ ସ୍ଥିତି ଟିକେ ଅଶାନ୍ତି ରହିବ। ତେଣୁ ଆପଣ ଧୈର୍ଯ୍ୟର ସହିତ ଏ ମାସଟି କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟର ସହିତ ଚିତ୍ତ ଶାନ୍ତ ଚିତ୍ତରେ ଆପଣ ୟାକୁ ସବୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ତେବେ ଏ ମାସରେ ବା ଏ ଅଗଷ୍ଟ 2023ରେ ମେଷରାଶି ବ୍ୟକ୍ତିବିଶେଷଙ୍କର ଏହି ଥିଲା ସେମାନଙ୍କର କୁଣ୍ଡଳୀୟ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଏବଂ ଏହି ଗୋଚରୀୟ ସ୍ଥିତିକୁ ନେଇ ଆପଣମାନେ ଜାଣିଲେ ଯେ ଆପଣଙ୍କର ଏଇ ମାସଟି କିପରି କଟିବ। ତେବେ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଯେଉଁ ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ତେଣୁ ସେ ଅଶୁଭ ଫଳ ପ୍ରଦାନକୁ କେମିତି ଆପଣ ଏଡ଼େଇ ଦେଇପାରିବେ ଏବଂ ସେ ଅଶୁଭ ଫଳକୁ ଆପଣ କିପରି କମେଇ ଦେଇପାରିବେ, ସେଥିପାଇଁ ଆପଣ ଦୁଇଟି ପ୍ରତିକାର କରନ୍ତୁ। ଆପଣ ପ୍ରତିଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଆପଣ ରାଶି ତେଲ ଲାଗି କରନ୍ତୁ। ଏଥିସହିତ ଆପଣ ପଞ୍ଚମୁଖୀ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଓ ଏହା ସହିତ ଆପଣ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦୁର୍ଗା ସ୍ତୋତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଅଶୁଭ ଫଳ ଗ୍ରହମାନଙ୍କର ଅଶୁଭ ଫଳ ଦେଉଛନ୍ତି, ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଆପଣଙ୍କର ଶୁଭ ସମୟ ଧୀରେ ଧୀରେ ଆସିବ। ଦର୍ଶକ ବନ୍ଧୁ, ଏଇ ଥିଲା ମେଷରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ ଏଇ ଅଗଷ୍ଟ 2023ରେ। ତେବେ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦେଖିବା ଅନ୍ୟ ରାଶିମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଠି ରହୁଛି। ଆପଣମାନଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେଉ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ ରହିଲା। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ, ଆପଣଙ୍କର ଏଇ ସମ୍ପୂର୍ଣ୍ଣ ମାସଟି ଶୁଭମୟ ଓ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରକୁ କୃପା ବରସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।